ନୂଆ ଢାଞ୍ଚାରେ ହେବ ନୂଆ ସହର। ନୂଆ ସହରରେ ରହିବନି ଟ୍ରାଫିକ୍ ସମସ୍ୟା। ଟ୍ରାଫିକ୍ ମୁକ୍ତ ରହିବ ନୂଆ ସହର। ଡିସେମ୍ବର ମାସ ଶେଷ ସୁଦ୍ଧା ଡିପିଆର୍ ଆଣିବାକୁ ଭୁବନେଶ୍ୱର ଉନ୍ନୟନ କରୁଛି ଯୋଜନା। ବିଶ୍ୱସ୍ତରୀୟ ଢାଞ୍ଚାରେ ନିର୍ମାଣ ହେବ ସହର। ନିବେଶକ ଏବଂ ଭୌଗୋଳିକ ଦୃଷ୍ଟିକୋଣ ଅନୁଯାୟୀ ଏହି ଡିପିଆର୍ ପ୍ରସ୍ତୁତ କରାଯିବ। ଏହା ସହ ସହର ମଝିରେ ରିଭର ଫ୍ରଣ୍ଟ କରିବାକୁ ଯୋଜନା ହୋଇଛି। ସିଙ୍ଗାପୁରର ଖ୍ୟାତନାମ ସୁବର୍ଣ୍ଣ ସୁରଙ୍ଗ ସଂସ୍ଥା ଏହାର ଡିଜାଇନ କରୁଛି। ଡିଜାଇନ ଶେଷ ପରେ ଏହାର ବିସ୍ତୃତ ପ୍ରସ୍ତାବ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପାଖରେ ଦାଖଲ ହେବ। ଏହାପରେ ବିଡିଏକୁ ଡିପିଆର୍ ହସ୍ତାନ୍ତର କରାଯିବ। ନୂଆ ସହରରେ ମୁଖ୍ୟ 10ଟି ବିନ୍ଦୁକୁ ଗୁରୁତ୍ୱର ସହ ନିଆଯାଇଛି। ପ୍ରଥମ, ଟ୍ରାଫିକ୍ ଭିଡ଼ କମାଇବାକୁ ଯୋଜନା ହୋଇଛି। ସହରରେ ଆଦୌ ଟ୍ରାଫିକ୍ ଛକ ରହିବ ନାହିଁ। ଫ୍ଲାଏ ଓଭର ବ୍ରିଜ ଦ୍ୱାରା ବିଭିନ୍ନ ରାସ୍ତାକୁ ସଂଯୋଗ କରାଯିବ। ଏୟାରପୋର୍ଟରୁ ନୂଆ ସହରକୁ ଏକ ସ୍ୱତନ୍ତ୍ର ଫ୍ଲାଏ ଓଭର ବ୍ରିଜ ନିର୍ମାଣ କରାଯିବ, ଯାହାକି ସିଧା ଏୟାରପୋର୍ଟରୁ ନୂଆ ସହରକୁ ସଂଯୋଗ କରିବ। ଜଳବନ୍ଦୀକୁ ଗୁରୁତ୍ୱ ଦେବ ଏହି ନୂଆ ଡିଜାଇନ। ଜଳ ନିଷ୍କାସନ ପାଇଁ ବଡ଼ ବଡ଼ ଡ୍ରେନ୍ ନିର୍ମାଣ କରାଯିବ। ସହରରେ 40% ସବୁଜିମା ରଖାଯିବ। ସହର ମଝିରେ ରିଭର ଫ୍ରଣ୍ଟ କରିବାର ଯୋଜନା କରାଯାଇଥିଲା। ମୁମ୍ବାଇ ମେରାଇନ୍ ଡ୍ରାଇଭ୍ ଢାଞ୍ଚାରେ ଏହା ତିଆରି ହେବ। ଏହି ରିଭର ଫ୍ରଣ୍ଟ ଚାରିପାଖରେ ଓପନ ଫୁଡ କୋର୍ଟ ରହିବ। ଏହା ଟ୍ରାନଜିଟ୍ ଓରିଏଣ୍ଟେଡ୍ ଡେଭଲପମେଣ୍ଟ ବା ଟିଓଡି ଅଞ୍ଚଳ ରହିବ। ବସ୍ ଓ ମେଟ୍ରୋ ଜରିଆରେ ବିଭିନ୍ନ ଅଞ୍ଚଳକୁ ଯୋଡ଼ାଯିବ। ଲୋକ ସୁରକ୍ଷିତ ଓ ବାଧାହୀନ ଭାବେ ଫୁଟପାଥରେ ଚାଲିବେ। ସାଇକେଲ ପାଇଁ ସ୍ୱତନ୍ତ୍ର କରିଡର ରହିବ। ନ୍ୟୁ ସିଟିକୁ ମିଟିଂ, କନଫରେନ୍ସ ଓ ଏକ୍ଜିବିସନ ଭେନ୍ୟୁ ଭାବେ ବିକାଶ କରାଯିବ। ସେହି ନିର୍ଦ୍ଦିଷ୍ଟ ଅଞ୍ଚଳ ଭିତରେ ଲୋକେ ଯେଭଳି ବାସ କରିବା ସହ ନିଯୁକ୍ତି ସୁଯୋଗ ପାଇବେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। ଖେଳକୁଦ ଓ ମନୋରଞ୍ଜନ ସୁବିଧା ରହିବ। ପର୍ଯ୍ୟାପ୍ତ ଆବାସିକ ଘର ପାଇଁ ଏକାଧିକ ହାଉସିଂ ଯୋଜନା କାର୍ଯ୍ୟକାରୀ ହେବ। ବିସ୍ତୀର୍ଣ୍ଣ ଖୋଲା ସ୍ଥାନ ରହିବ। ବିଡିଏର ଡେପୁଟି କମିଶନର ଭରତଣ ସାହୁ କହିଛନ୍ତି ଯେ ସିଙ୍ଗାପୁରର ଘରୋଇ ସଂସ୍ଥାକୁ ଡିପିଆର୍ ପାଇଁ କୁହାଯାଇଛି। ଡିପିଆର୍ ଦେବା ପରେ ଏଗ୍ରିମେଣ୍ଟ କରାଯିବ। ଖୁବ୍ ଶୀଘ୍ର ଏହି ଡିପିଆର୍ ଆସିବ। Bureau report, News Alert 24x7।